ଏଭଳି ଅନ୍ଧାରରେ ଲୋକଙ୍କୁ ରଖିବା ଉଚିତ ନୁହେଁ।
ଏ ପର୍ଯ୍ୟନ୍ତ ଆପଣ ବୁଝିନାହାନ୍ତି ଯେ ବିଜୁ ଜନତା ଦଳକୁ କାହିଁକି ଲୋକେ ଭୋଟ ଦଉଛନ୍ତି। ଏ କମ ସେ କମ ଯଦି ବୁଝି ଯାଆନ୍ତେ ଥିଓରିଟା।
ଶୁଣନ୍ତୁ, ସବୁଠୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଯେ ଯୋଜନା ମାଧ୍ୟମରେ ମାନେ ଯେଉଁମାନେ ସିଧାସଳଖ ଲାଭାର୍ଥୀ ଅଛନ୍ତି, ସେମାନେ ସିଧାସଳଖ ଲାଭାର୍ଥୀ ମାନେ ସିଧାସଳଖ ବିଜୁ ଜନତା ଦଳକୁ ଭୋଟ ଦଉଛନ୍ତି। ସବୁଠୁ ବଡ଼ କଥା, ଆମେ ନିଶ୍ଚିତ ରୂପେ ଏ ବିଷୟରେ ଅନେକ ଆଲୋଚନା ହେଇଛି ଯେ ଯେମିତିକି SHG group ଗୁଡ଼ିକ ଗଠନ କରି ସେମାନେ ମହିଳାମାନଙ୍କୁ, ସେମାନେ କେତେ ଦୂର ଆର୍ଥିକ ଦୃଷ୍ଟିରୁ ସଶକ୍ତ ତା ତ ଏକ ବିତର୍କର ବିଷୟ, କିନ୍ତୁ ପ୍ରଥମେ ସେମାନଙ୍କୁ SHG ଗ୍ରୁପର ମେମ୍ବର ହେବା ପୂର୍ବରୁ ବିଜୁ ଜନତା ଦଳର ମେମ୍ବର କରିଦିଆଯାଉଛି। ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ଭବାନୀ ବାବୁ, ଆପଣ ମଧ୍ୟ ଆମେ ଏଇ ଭୋଟର ମାଇକ୍ରୋ ମ୍ୟାନେଜମେଣ୍ଟ କେମିତି ହେଉଛି, କ'ଣ ହେଉଛି, ଆ ଉପରେ ଆଲୋଚନା କରିଛେ। ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ ଦେବି। ଆପଣଙ୍କର ମନେ ଥିବ, ଏଇଠି PMG ଛକରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗୋଟେ ସବୁ ଡ୍ରାଇଭର ମାନେ ଏକଜୁଟ ହେଇଥିଲେ। 2019 ନିର୍ବାଚନ ପରେ ପରେ ସୁଭାଷ ସିଂ ନିଜେ ମାନେ RTO ଯାଇ ସବୁ ତଥ୍ୟ ଆଣି ଡ୍ରାଇଭର ମାନଙ୍କର ତା ପାଇଁ ସଂଘ ଗଠନ କରି ସେମାନଙ୍କୁ ଏକଜୁଟ କରି PMG ଛକରେ ମାନେ ତାଙ୍କୁ ବସେଇଲେ। ଡ୍ରାଇଭର ମାନେ ଚିନ୍ତା ବି କରିନଥିଲେ ଯେ ତାଙ୍କର ଗୋଟେ ଆସୋସିଏସନ ହବ ଏବଂ ସେମାନେ ତାକୁ ଆଣିକିରି ବହେ ନବୀନ ପଟ୍ଟନାୟକ ଶୋଧିଲେ। ପ୍ରାୟୋଜିତ ଭାବରେ ସଂଘ ଗଠନ କରାଗଲା, ସେମାନଙ୍କୁ ରେଜିଷ୍ଟ୍ରେସନ କରିକି 180 ଟଙ୍କା ରେଜିଷ୍ଟ୍ରେସନ ବାବଦରେ ନିଆଗଲା। ତା ବଦଳରେ ତାଙ୍କୁ ଗୋଟେ ଫିତାଟେ ଦିଆଗଲା, ଅଲରେଡ଼ି ସେମାନଙ୍କ ପାଖରେ ଅଛି ଡିଏଲ୍ଟା ଯେଉଁ ମିଳିଛି, ସେଇଟା କିଛି ନୂଆ ନଥିଲା, ଗୋଟେ ବ୍ୟାଚ୍ଟେ ଦେଇଦେଲେ, ଏତିକି ଛଡ଼ା ଆଉ କିଛି ଦେଲେ ନାହିଁ। ଭ୍ରମିତ କରାଗଲା ଏବଂ ଯେଉଁ ଦାବି ରଖାଗଲା ସଂଘ ତରଫରୁ, ତିନିଟା ଦାବି ରଖାଗଲା। ପ୍ରଥମ ଦାବି ହେଉଛି ଯେ ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନାହିଁ ସେମାନଙ୍କୁ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତେ ଘର ପାଇବେ, ଏହା କେନ୍ଦ୍ରୀୟ ଯୋଜନା। କିନ୍ତୁ ଲୋକଙ୍କୁ ମୁଁ ଆପଣଙ୍କୁ କହୁଛି, ମାଇକ୍ରୋ ମ୍ୟାନେଜମେଣ୍ଟ ଆପଣ ଆମକୁ ଦୋଷ ଦଉଛନ୍ତି ନା ଯେ ଆମେ କ'ଣ କରିବୁ।
ମୁଁ ଏକଥା
ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କର ରାସନ କାର୍ଡ ନାହିଁ ସେମାନଙ୍କୁ ରାସନ କାର୍ଡ ଦିଆଯିବ। ଖାଦ୍ୟ ସୁରକ୍ଷା ଆଇନରେ ସମସ୍ତେ ରାସନ କାର୍ଡ ପାଇବେ, ଏହା ମଧ୍ୟ କେନ୍ଦ୍ରୀୟ ଯୋଜନା।
ମ୍ୟାଡାମ, ଯାହା ପାଖରେ ସ୍କୋପ ଥାଏ, ଯାହା ପାଖରେ ସୁଯୋଗ ଥାଏ।
ତୃତୀୟ କଥା ମୁଁ କହୁଛି ନା, ଆପଣ ଦୋଷ ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ example ଦେବି।
ନାଇଁ, ମୁଁ ଦୋଷ ଦଉନି ମ୍ୟାଡାମ।
ଆପଣ ଜର୍ଣ୍ଣାଲିଷ୍ଟ, ମୁଁ ଜାଣିଛି ଆପଣ ଆନାଲିସିସ୍ କରୁଛନ୍ତି।
ମୁଁ ଆପଣଙ୍କୁ ଦୋଷ ଦଉନି। ପରାଜୟ ହେଲେ ତ ପ୍ରଶଂସା ବି କରାଯାଇ ପାରିବ ନା।
ଆପଣ ଟିକେ ଶୁଣନ୍ତୁ। ଆପଣ ଟିକେ ଶୁଣନ୍ତୁ ନା, ତୃତୀୟ କଥାଟି ଡିମାଣ୍ଡ
ଆପଣ ଫେଲ ହେବେ, ମୁଁ କହିବି ଯେ ପରିଶ୍ରମ କରିକି ଆପଣ ଭଲ କରିଛନ୍ତି ବୋଲି।
ଆପଣ ବୁଝୁନାହାନ୍ତି, ତାଙ୍କ ପାଖରେ ଯେତେବେଳେ ସିଷ୍ଟମ ଅଛି, ସେମାନେ ନିଜ ତରଫରେ ଦାବି କରୁଛନ୍ତି ନିଜେ, ମାନେ କଣ ସେ ଯୋଉ ଭୂତ ହେଇ ଲାଗିବା, ଡାହାଣୀ ହେଇ ଲାଗିବା, ଗୁଣିଆ ହେଇ ଛଡେଇବା, କୋଉଭଳି ଭାବରେ ମାଇକ୍ରୋ ମ୍ୟାନେଜମେଣ୍ଟ କରି ସରକାରୀ ମାନେ ବ୍ୟବସ୍ଥା ଦ୍ୱାରା ସେମାନଙ୍କୁ ବେନିଫିଟ
ଆପଣଙ୍କୁ ଲୋକ ବୁଝୁନାହାନ୍ତି, ମୁଁ କଣ ବୁଝିବି? ଓମ୍ ପ୍ରକାଶ ପରା କହୁଛନ୍ତି ଯେ ଆପଣମାନଙ୍କୁ ମଧ୍ୟ ମ୍ୟାନେଜ କରିଦଉଛନ୍ତି
ଆମ ପାଖରେ ସରକାରୀ ବ୍ୟବସ୍ଥା ଅଛି କି? ଆମେ ସରକାରରେ ଅଛୁ କି? ଏ କଥାକୁ କାହିଁକି ଆପଣମାନେ ବୁଝୁନାହାନ୍ତି?
ଆଉ ଯୋଉଠି ଯୋଉଠି ଆପଣ ଯୋଉ ସପୋଜ ଆପଣ ଯୋଉଠି କ୍ଷମତାକୁ ଆସୁଛନ୍ତି,
ଏ କଥା ଆପଣମାନେ ବୁଝୁନାହାନ୍ତି କାହିଁକି? ଦ୍ୱିତୀୟ କଥାଟି ହେଲା, ଯେପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ପାଇଁ ମୁହାଁଇବେ ନାହିଁ, ସେ ପର୍ଯ୍ୟନ୍ତ ଯେତେ ଚେଷ୍ଟା କରିବେ ବିଲକୁଲ ହେବନି।
ମ୍ୟାଡାମ, ମ୍ୟାଡାମ, ଗୋଟେ ଆଞ୍ଚଳିକ ଦଳକୁ ଆପଣ ଦୁଇ ଦୁଇ ଥର ହରାଇବାରେ ସକ୍ଷମ ହଉଛନ୍ତି ନା? ମୋ କଥା ତ ଶୁଣୁନାହାନ୍ତି ଆପଣ।
ଆପଣ ମୋ କଥା ଶୁଣୁନାହାନ୍ତି।
ଗୋଟେ ଆଞ୍ଚଳିକ ଦଳକୁ ଦୁଇ ଦୁଇ ଥର ହରାଇ ପାରୁଛନ୍ତି ନା ନାହିଁ ୟୁପିରେ ଆପଣ? ଏଠି କାହିଁକି ଆପଣ ଲଗାତାର ହାରୁଛନ୍ତି? ମୋର ପ୍ରଶ୍ନ ହଉଛି ସେୟା, ଗୋଟେ ଆଞ୍ଚଳିକ ଦଳକୁ ସେଠି ଆପଣ ହରାଉଛନ୍ତି ନା ନାହିଁ?
ମୁଁ ପରା କହିଲି ଆପଣଙ୍କୁ, ୟୁପିର ରାଜନୈତିକ ପରିବେଶ ଆଉ ଓଡ଼ିଶାର ରାଜନୈତିକ ପରିବେଶ ଅଲଗା।
ଆରେ ଆପଣ ସେ ପରିବେଶଟାକୁ ତିଆରି କରିବେ ନା, ବିରୋଧୀ ସେ ପରିବେଶଟାକୁ ତିଆରି କରିବେ କ୍ଷମତାକୁ ଆସିବା ପାଇଁ।
ଆପଣ ଏକଥା ହେଇନାହିଁ, ତା ଅର୍ଥ ନୁହେଁ ଯେ ହବ ନାହିଁ।
ମ୍ୟାଡାମ, କ୍ଷମତାକୁ ଆସିବା ପାଇଁ ଗୋଟେ ପରିବେଶ ତିଆରି କରିବ କିଏ?
ହେଇନାହିଁ, ତା ଅର୍ଥ ନୁହେଁ ଯେ ହବ ନାହିଁ। ଆପଣ ସମୟକୁ ଅପେକ୍ଷା କରନ୍ତୁ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଆଚ୍ଛା, ତାହେଲେ ଠିକ, ଏହା ହିଁ ଉତ୍ତର।
ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ଆଉ ମାତ୍ର ବର୍ଷେ ପରେ।
ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଆପଣ।